ବହୁତ ଦିନ ହେଲା କି ଯେମିତି ମାନେ ବହୁତ ଦିନ ହେଲା ଯେବେଠୁ ସୁଟିଂ ସରିଲାଣି। ମୁଁ ଝିଲିକ ପ୍ରଡ୍ୟୁସର, କିନ୍ତୁ ମୋ ଭିତରେ ଏକ୍ସାଇଟମେଣ୍ଟ ବହୁତ ଥିଲା ଝିଲିକ ମାନେ କି କେବେ ଝିଲିକ ମୋସନ୍ ପିକ୍ଚର ଯେଉଁ ଫାର୍ଷ୍ଟ ଫିଲ୍ମ ହେଇଥିଲା ରୁଦ୍ରାଣୀ କେବେ ରିଲିଜ୍ ହେବ। ବହୁତ ଦିନ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ମୋ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଅବିକା ସେଇଟା ଖୁସିଟା ବାହାରୁଛି ବାହାରକୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ, ଗୋଟେ ଫିଲ୍ମ ମେକିଂର ଯେଉଁ ଥାଏ ଗୋଟେ ମାନେ ଭିତରେ ଗୋଟେ ଜଲବା ଥାଏ କି ମୁଁ ଗୋଟେ ଭଲ ଫିଲ୍ମ କରିବି। ମୁଁ thank you କହିବି ଝିଲିକ ମୋସନ୍ ପିକ୍ଚରକୁ, ଝିଲିକକୁ, କି ସେ ଗୋଟେ ସେଇଭଳିଆ ଯେଉଁଭଳିଆ ପରିସ୍ଥିତି ତାଙ୍କର ଥିଲା ଫିଲ୍ମ ତିଆରି କଲାବେଳେ ପର୍ସନାଲ୍ ଯାଇ ତା ଭିତରେ ସେ ଗୋଟେ ଏତେ ଭଲ ଫିଲ୍ମ ତିଆରି କରିଛନ୍ତି। ଆଉ ତାଙ୍କୁ thank you କହିବି କି ସେ ଫିଲ୍ମ ପାଇଁ ଯେତେବେଳେ ଫାର୍ଷ୍ଟ ତାଙ୍କ ପ୍ରଡକ୍ସନ୍ ହାଉସ୍ ହେଲା, ମୋତେ ଖୋଜିଛନ୍ତି ଆଉ ଆଜ୍ ଏ ଫ୍ରେଣ୍ଡ। ତ ମୁଁ ବହୁତ ଖୁସି ତାଙ୍କ ସହିତ କାମ କରି। ରଜନୀ ସାର୍, ମୁରଲୀ ସାର୍, ଆମର ପ୍ରେମାନନ୍ଦ ସାର୍, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ସବୁ ଦର୍ଶକଙ୍କୁ ବି ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ରୁଦ୍ରାଣୀ ଦେଖିବେ। ମୁଁ ମାନେ ଏଥିରେ ହିରୋଟା ଗୋଟେ ଅଟୋବାଲା, ତ ସେ ଇଏ ଅଟୋବାଲା ଅଲଗା, ଇଏ ସବୁବେଳେ ତାଙ୍କୁ ହେଲ୍ପ କରୁଛି ସବୁ କାମରେ। ଆଉ ବହୁତ ବଢ଼ିଆ ଗୀତ ଆଉ ଫାଇଟ୍ ବି ଅଛି। ତ ମୁଁ ବହୁତ ଏନ୍ଜୟ କରିଛି ତାଙ୍କ ସହିତ କାମ କରି। Thank you.